ସାଂଘାତିକ ହେବ ସ୍ଥିତି ସାଂଘାତିକ ହେଇପାରେ। ଏବଂ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ବ୍ୟାକଡ୍ରପ୍ଟି ରହିଛି, ସେଇଥିରୁ ଅନ୍ତତଃ ଅନୁମାନ କରାଯାଇପାରେ ଯେ ଯଦି ଏଇଭଳି ଭାବରେ ଜନଗହଳି, ଲୋକଗହଳି ଗୋଟିଏ ଗୋଟିଏ ସ୍ଥାନରେ ଆସେ, ତାହେଲେ ସଂକ୍ରମଣ ଓମିକ୍ରନ୍ ହେଉ, ଡେଲ୍ଟା ହେଉ, ଆଲଫା ହେଉ, ଯେକୌଣସି ପ୍ରକାର ସଂକ୍ରମଣ, କରୋନା ସଂକ୍ରମଣ ବଢ଼ିବାର ଯଥେଷ୍ଟ ସମ୍ଭାବନା ସେଠି ଆସୁଛି। ତେଣୁ ସାଂଘାତିକ ସ୍ଥିତି କେଉଁଠି ବି ଉତ୍ପନ୍ନ ହୋଇପାରେ। ଏ ଚିତ୍ର ହେଉଛି ତାମିଲନାଡ଼ୁର, ଯେଉଁଠି ଓମିକ୍ରନ୍ ସଂକ୍ରମଣ ବଢ଼ିବା ପରେ ଭିଡ଼ ନ କରିବା ପାଇଁ କୋଭିଡ ଗାଇଡ଼ଲାଇନ୍ର କଡ଼ାକଡ଼ି ପାଳନ ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ନିର୍ଦ୍ଦେଶ ଦେବାର ଠିକ୍ ଦିନକ ପରେ ମଦୁରାଇର ମୀନାକ୍ଷୀ ମନ୍ଦିରରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ମୀନାକ୍ଷୀ ଆମ୍ମାଙ୍କ ମାର୍ଗାଝି ଅଷ୍ଟମୀ ରଥଯାତ୍ରାରେ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ଏତେ ଭିଡ଼ରେ ଶ୍ରଦ୍ଧାଳୁମାନେ ଯେମିତି ଲାଗୁଥିଲା କୋଭିଡ ନିୟମ କେହି କିଛି ଜାଣିନାହାନ୍ତି ବା ଜାଣିଶୁଣି ଦଳି ମକଚି ଦେଇଥିଲେ। ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ କାହା ମୁହଁରେ ହିଁ ମାସ୍କ ନଥିଲା। ସାମାଜିକ ଦୂରତ୍ୱ ବିଲକୁଲ ସମସ୍ତେ ଭୁଲି ଯାଇଥିଲେ। ଠେଲାପେଲା ସ୍ଥିତି ସେଠି ଉତ୍ପନ୍ନ ହୋଇଥିଲା। ତେଣୁ ଏଇ ଯେଉଁ ଚିତ୍ରଟି ପୁରା ଦେଶବାସୀଙ୍କୁ ନିଶ୍ଚୟ ବ୍ୟଥିତ କରିବ। ଯେତେବେଳେ ଯିଏ ବି କରୋନା କଟକଣାକୁ ମାନୁଥିବ, ସେ ଭାବିବ ଯେ ମୁଁ ତ କରୋନା କଟକଣା ମାନୁଛି, ଯଦି ଏଇମାନେ ନ ମାନିବେ ବା ଏଇଭଳି ବ୍ୟବସ୍ଥାଟି କରାଯିବ, ତାହେଲେ କରୋନା କେଉଁ ସ୍ଥାନକୁ ବି ବ୍ୟାପିପାରେ। କାରଣ ଏଇ ସ୍ଥିତିଟି ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, ବର୍ତ୍ତମାନ ଏଇଥିପାଇଁ ଆଲୋଚନା କରିବା ପାଇଁ ବାଧ୍ୟ ହେଉଛେ। ଓମିକ୍ରନ୍ ଧୀରେ ଧୀରେ ଏହାର କାୟା ମେଲେଇ ଚାଲିଛି, କାୟା ବିସ୍ତାର କରି ଚାଲିଛି। ସଂକ୍ରମଣର ମାତ୍ରା ଖୁବ୍ ଅଧିକ ରହିଛି। ଆମର ଓଡ଼ିଶାରେ ଅନେକ ମନ୍ଦିର ମଧ୍ୟ ରହିଛି। ଓଡ଼ିଶାରେ ଯେଉଁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି, ସେଠି କେମିତି ଦର୍ଶନ କରୁଛନ୍ତି? ଖାସ କରି ଯେହେତୁ ନୂଆବର୍ଷ ପାଖେଇ ଆସୁଛି, ଯେତେ କଟକଣା ଲାଗୁ କଲେ ବି ବିଭିନ୍ନ ସ୍ଥାନରେ ମନ୍ଦିର ଗୁଡ଼ିକରେ ବିଶେଷ କରି ଗହଳି ହେଉଛି। ତେଣୁ ସେଇ ପ୍ରକାର ଚିତ୍ରକୁ ଅନୁଧ୍ୟାନ କରି କେମିତି ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟମଣି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଟିକେ ଶୈଳେନ୍ଦ୍ରଙ୍କ ଠାରୁ ପୁରୀର ଚିତ୍ର ସମ୍ପର୍କରେ ଜାଣିବାକୁ ଚାହିଁବେ। ଶୈଳେନ୍ଦ୍ର, ଆପଣ ପୁରୀ ମନ୍ଦିର ନିକଟରେ ରହିଛନ୍ତି, କିଭଳି ଚିତ୍ର ସେଠି ରହିଛି? ଦର୍ଶନ ମଧ୍ୟ ସେଠି ଚାଲିଛି। ଯେଉଁ ଚିତ୍ର ମୀନାକ୍ଷୀ ମନ୍ଦିରରେ ଆମେ ଦେଖୁଥିଲେ ଯେଉଁ ରଥଯାତ୍ରାରେ, ଏଠି ସେଇଭଳି ଚିତ୍ର ରହିଛି ନା ଟିକେ ଅଲଗା ଚିତ୍ର ଦେଖାଯାଉଛି?
ମୂଳା ଦେଖନ୍ତୁ, ଶ୍ରୀମନ୍ଦିର ଯେଉଁ ନୂଆ ଏସ୍ଓପି ଜାରି କରିଛି ତା ଅନୁଯାୟୀ ଆପଣ ଜାଣିଛନ୍ତି ଯେ ଦର୍ଶନ ପାଇଁ 96 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଦୁଇ ପର୍ଯ୍ୟାୟ ଟିକାକରଣ ଆବଶ୍ୟକ। ଏସବୁ ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ପୁରୀ ମନ୍ଦିର ସମ୍ମୁଖ ଭାଗରେ ହଉ, ମନ୍ଦିର ଭିତରେ ହଉ, ଅସମ୍ଭବ ଭିଡ଼ ଲାଗି ରହୁଛି। ବିଶେଷ କରି ପର୍ବପର୍ବାଣୀ ଦିନ ହଉ ବା ଛୁଟି ଦିନ, ବିଶେଷ କରି ଶନିବାର, ରବିବାର ଏବଂ ସୋମବାର ଅସମ୍ଭବ ଭିଡ଼। ଏ ଦୃଶ୍ୟ ପ୍ରଥମେ ଦେଖି ନିଅନ୍ତୁ ମୂଳା, ଆମ କଳିଙ୍ଗ ଟିଭିର ଅଗଣିତ ଦର୍ଶକକୁ ଆମେ ଦେଖିବା ପାଇଁ ଚାହିଁବା। ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିନାହାନ୍ତି ବା ଫଟୋ ନେବା ପାଇଁ ଚାହୁଁଛନ୍ତି, ସେମାନେ କିଭଳି ଭାବରେ ଭିଡ଼ ଜମାଇଛନ୍ତି ଆମେ ବି ସେଇ ଦୃଶ୍ୟ ଦେଖୁଛୁ। ଅନେକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ। ତ ଯେଉଁ କଟକଣା ରହିଛି ଶ୍ରୀମନ୍ଦିର କ୍ଷେତ୍ରରେ ଯେ 96 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ ରିପୋର୍ଟ ବା ଦୁଇ ପର୍ଯ୍ୟାୟ ଟିକାକରଣ ରିପୋର୍ଟ ଆବଶ୍ୟକ, କିନ୍ତୁ ଏସବୁ ଥିବା ସତ୍ତ୍ୱେ ମଧ୍ୟ ଯେଉଁମାନେ ଦର୍ଶନ କରୁନାହାନ୍ତି ବା ଦର୍ଶନ ଯେହେତୁ ଅସମ୍ଭବ ଭିଡ଼ ହେଉଛି ବ୍ୟାରିକେଡରେ, ତେଣୁ ସେମାନେ
ଶୈଳେନ୍ଦ୍ର, ଯିଏ ସବୁ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କ ସଚେତନ ନାହାନ୍ତି, ଜାଣିନାହାନ୍ତି ବର୍ତ୍ତମାନ କରୋନା ପୁଣି ଥରେ ସେମାନଙ୍କୁ ମଧ୍ୟ ଆକ୍ରମଣ ସଂକ୍ରମଣିତ କରିପାରେ।
ଏହି କାରଣରୁ ହିଁ ରବିବାର ଯେଉଁ ବ୍ୟବସ୍ଥା କରାଯାଇଛି, ରବିବାର ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି ଏବଂ ନୂଆ ଏସ୍ଓପି ଅନୁଯାୟୀ ଆସନ୍ତା 31 ତାରିଖ ଏବଂ ଜାନୁଆରୀ 1 ଏବଂ 2 ତାରିଖ 3 ଦିନ କ୍ରମାଗତ ଭାବରେ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିବ। ଏବଂ ଯଦିଓ ଆମେ ଦେଖୁଛେ ଯେଉଁ ବନ୍ଦ ରହୁଛି, ଏହି କାରଣରୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏବଂ ରାଜ୍ୟ ବାହାରରୁ ମଧ୍ୟ ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରେ ଅଯଥା ଭିଡ଼ ଲଗାଉଛନ୍ତି। ଆପଣ ଜାଣିଛନ୍ତି କୋଭିଡ କାରଣରୁ ହିଁ ଗତ ଯଦି ଆମେ କହିବା 2019 ହଉ, 20 ବର୍ଷରେ ଏବଂ ଏ ବର୍ଷ ମଧ୍ୟ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା। ଯଦି ସାଧାରଣ ଦିନରେ ଏଭଳି ମୀଣା ଭିଡ଼ ହୁଏ, ତେବେ ଯଦି ରଥଯାତ୍ରା କରିବାକୁ ସୁଯୋଗ ଦିଆଯାଇଥାନ୍ତା, ତେବେ ପରିସ୍ଥିତି କ'ଣ ହେଇଥାନ୍ତା ଏଥିରୁ ସହଜରେ
31/1 ଦର୍ଶନ କରିପାରିବେ ନାହିଁ, ସେ ସୁଯୋଗ ନାହିଁ, ସେଇଥିପାଇଁ ଲୋକ ଭିଡ଼ ଜମାଉଛନ୍ତି ବୋଧହୁଏ, ଏ ପ୍ରକାର ଆଲୋଚନା କରାଯାଇପାରେ। କିନ୍ତୁ ନିଶ୍ଚୟ ଇଏ ଯେଉଁ ଭିଡ଼ ଜମୁଛି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନେ ପ୍ରକୃତରେ ସଚେତନ ଅଛନ୍ତି ନା ନାହିଁ? ମୁଁ ଶୈଳେନ୍ଦ୍ର ଆପଣଙ୍କ ନିକଟକୁ ଫେରୁଛି। ସୂର୍ଯ୍ୟମଣି ରାଉଳଙ୍କଠାରୁ ଟିକେ ଜାଣିବାକୁ ଚାହିଁବି ଯେ ଏଇ ସ୍ଥିତି ଯଦି ରହେ, ତାହେଲେ ଜଣେ ସାମାଜିକ କର୍ମୀ ହିସାବରେ ଆପଣ ଏ ଘଟଣାଟିକୁ କେମିତି ଦେଖିବେ? ମୀନାକ୍ଷୀ ମନ୍ଦିର ହେଉ, ପୁରୀ ମନ୍ଦିର ହେଉ ବା ଯେକୌଣସି ମନ୍ଦିର ହେଉ, ଯେଉଁଠି ଏବଂ ମାନେ ଯେଉଁଠି ଜନଗହଳିର ସମ୍ଭାବନାଟି ରହିଛି, ମାନେ ଆମେ ଦେଖୁଛେ ଯେ ଯେଉଁ ପ୍ରକାର ରିପୋର୍ଟ ମଧ୍ୟ ଆସୁଛି, ଯେଉଁଭଳି ଭାବରେ ମାନେ ନନ୍ଦନକାନନରେ ଭିଡ଼ ଜମୁଛି, ବିଶେଷ କରି ବର୍ଷ ଶେଷ, ସେଥିପାଇଁ ଲୋକେ ଗହଳି କରୁଛନ୍ତି, ଏଇ ସ୍ଥିତିଟି କେତେ ଚିନ୍ତାଜନକ ସ୍ଥିତି ଆଡ଼କୁ ଆମକୁ ନେଇଯାଇପାରେ?
ଏହା ଏକ ଚିନ୍ତାଜନକ ବିଷୟ। ଗୋଟେ ଦିଗରେ କଟକଣା, ଆଉ ଗୋଟେ ଦିଗରେ ସାବଧାନତା, ଆଉ ତୃତୀୟ ଦିଗରେ ଭାବ ବିହ୍ୱଳତା। ଲୋକମାନେ ଭାବ ବିହ୍ୱଳ ହେଇକିନି ଛୁଟି ଦିନରେ ଛୁଟି ବନେଇବା ପାଇଁ କିମ୍ବା ମନ୍ଦିର, ମସଜିଦ, ଚର୍ଚ୍ଚ ଯାହା ନା କେହି ଯେତେବେଳେ ଆସିଛନ୍ତି, ସେମାନେ ଭାବ ବିହ୍ୱଳ ହେଇକି ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ଆମର ଯୋଉ କଟକଣା ଲଗାଉଛନ୍ତି ସରକାର ଏବଂ ଆଜି ପ୍ରଧାନମନ୍ତ୍ରୀ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବି, କାଲି ପ୍ରଧାନମନ୍ତ୍ରୀ କହିଥିଲେ, ଆଜି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଛି, ଲୋକାଲ ଆଡମିନିଷ୍ଟ୍ରେସନ କଟକଣା ଲଗେଇବା ପାଇଁ, ଆପ୍ରୋପ୍ରିଏଟ କଟକଣା ଲଗେଇବା ପାଇଁ ସେ ଏନକରେଜ କରିଛନ୍ତି। ଏ କ୍ଷେତ୍ରରେ ମୁଁ କହିବି ଯେ ପୁରୀ ହଉ ବା କାମାକ୍ଷା ଟେମ୍ପଲ ହଉ ବା ଅନ୍ୟ କୌଣସି ଜାଗାରେ ହଉନା କାହିଁକି, ଆମେ ସମସ୍ତେ ଜାଣିଛନ୍ତି ଜନଗହଳିରୁ ଏସବୁ ସୃଷ୍ଟି ହଉଛି ଏବଂ ଆର ଯୋଉ ଓମିକ୍ରନର ଯୋଉ ପ୍ରକାରର ପ୍ରଭାବ, ଏଟା ଓରିଜିନାଲ କରୋନା ଯୋଉ ଭାରିଏଣ୍ଟ, ଆର ପ୍ରଭାବ ଆହୁରି ଅଧିକା ସଂକ୍ରମଣ।
ମାନେ ଉଭୟ ଚିତ୍ର ଆମେ ଦେଖାଉଛେ, ଗୋଟେ ମୀନାକ୍ଷୀ ମନ୍ଦିରର ଏବଂ ବାମ ବାଁ ପାଖରେ ଯେଉଁ ଆମେ ଦେଖାଉଛୁ ପୁରୀ ମନ୍ଦିର ନିକଟର ଚିତ୍ର। ଉଭୟ ସ୍ଥାନରେ କେହି ଯେମିତି ଲାଗୁଛି କେହି ସତର୍କ ହିଁ ନାହାନ୍ତି, ଜାଣିନାହାନ୍ତି ଯେ କରୋନାର ସମ୍ଭାବନା ପୁଣି ଏଠି ରହିଛି।
ଦେଖନ୍ତୁ, ଆପଣ ଚିତ୍ର ଦେଖିବେ ଏବଂ ଲୋକମାନଙ୍କୁ ତା ପୂର୍ବରୁ କେମିତି ମାନେ କଣ୍ଟ୍ରୋଲ କରିବା କଥାଟା ସରକାର କାଲିଠୁ ଚିନ୍ତା କରିବା ଦରକାର ଥିଲା। ମୁଁ କହିବି ଲୋକାଲ ଆଡମିନିଷ୍ଟ୍ରେସନ କିଛି ଆଉ ଟିକେ ସାବଧାନତା ନେବା ଦରକାର ଥିଲା। ଏଟା ଲୋକାଲ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଅଛି। ଲୋକାଲ ଆଡମିନିଷ୍ଟ୍ରେସନ କୌଣସି ନା କୌଣସି ସମୟରେ କଣ୍ଟେନମେଣ୍ଟ ଜୋନ୍ କରନ୍ତୁ, ବ୍ୟାରିକେଡ କରନ୍ତୁ, କିଛି ନା କିଛି କଟକଣା କରିଦେଇ ପାରିବେ। କରିବା ନିହାତି ଦରକାର, କାରଣ ଲୋକମାନେ ଭାବ ବିହ୍ୱଳ ହେଇକିରି ଛୁଟି ଛାଟି ଦିନରେ ଏମିତି କଲେ ଆହୁରି ସଂକ୍ରମଣ ବଢିବ ଏବଂ ଦେଶ ଯାହା ଉଜୁଡୁଛି, ଭାରତ ବର୍ଷ ନୁହେଁ, ସବୁ ଜାଗାରେ, ଓଡିଶା ହଉ, ଯାହା ଉଜୁଡୁଛନ୍ତି, ଆମର ଯୋଉ ପ୍ରକାରର ଭାବ ମାନେ ପ୍ରଭାବରେ ଅଛନ୍ତି, ଆହୁରି ସେଟା ଅତ୍ୟଧିକ ହବ।
ସୂର୍ଯ୍ୟମଣି ବାବୁ, ଗୋଟେ କଥା ଆମେ ଦେଖୁଛେ ଯେ ବହୁ ଲୋକ ଯେତେବେଳେ ଆକୁ ଆଲୋଚନା କରୁଛନ୍ତି, ଓମିକ୍ରନ୍ ସମ୍ପର୍କରେ ଖୁବ ଆଲୋଚନା କରାଯାଉଛି, ବେଶୀ ସଂକ୍ରାମକ କିନ୍ତୁ ସ୍ଥିତି ଭୟାବହ ହେଉନାହିଁ। ସେଇ ପ୍ରକାର ଗୋଟେ ଆଶ୍ୱସ୍ତିକର ମାନସିକତା ଲୋକଙ୍କ ଭିତରକୁ ଆସିଛି କି, ଯେଉଁଥିପାଇଁ ଅନ୍ତତଃ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରଖିବା, ସାନିଟାଇଜେସନ ନିଜ ହାତକୁ କରିବା, ଏସବୁ ବିଷୟବସ୍ତୁକୁ ଗୁରୁତ୍ୱ ଦେଉନାହାନ୍ତି?
ଲୋକ ଟିକେ ପ୍ରକୃତରେ ଭୁଲିବା ଭୁଲିବା ହେଲେଣି ଏବଂ ତାକୁ ପ୍ରତ୍ୟେକ ସମୟରେ ଏଟାକୁ ରିଟ୍ରେଟ୍ ଆଉ ଥରେ ପୁନରାବୃତ୍ତି କରିବାଟା ଦରକାର ଅଛି। ଏବଂ ଏଇଟା କେବଳ ସରକାର ନୁହେଁ, ଜନସାଧାରଣ ଆଉ ଯେତେକ civil society organisation, including media, ମିଡିଆର ବି ଗୋଟେ ବହୁତ ରୋଲ ଅଛି ଏଥିରେ ଯେ ଆମେ ଏଇଟା ସରକାରକୁ କେବଳ ଛାଡ଼ିଦେଲେ ହବନି। ସତର୍କତାର ବାଣୀ ସମସ୍ତଙ୍କ ପାଖକୁ ଆସିବା ଦରକାର, ସମସ୍ତଙ୍କ ପାଖରେ ବି ପହଞ୍ଚିବା ଦରକାର ଏଇ ଜିନିଷଟାର।
ଆଉ ଯଦି ସତର୍କ ହଉନାହାନ୍ତି, ତାହେଲେ ପୁଣି ଏନଫୋର୍ସମେଣ୍ଟର ନିହାତି ଆବଶ୍ୟକତା ରହିଛି।
ତା ପାଇଁ ତ ସରକାର ହିଁ କରିପାରିବେ, ଆଉ ଅନ୍ୟ କୌଣସି ଅଙ୍ଗ କରିପାରିବ ନାହିଁ ସେଟା।
ଆଉ ଲୋକଙ୍କୁ ମାନେ ବର୍ତ୍ତମାନ ସମୟରେ ପୁଣି ଥରେ ବୁଝେଇବା, ଲୋକଙ୍କୁ ପୁଣି ଥରେ ମନେ ପକାଇବାରେ ବି ଆବଶ୍ୟକତା ରହିଛି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଯେଉଁ ଓମିକ୍ରନ୍ ଭୂତାଣୁ କଥାଟି କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଭାବରେ କେତେ କାହାକୁ ସଂକ୍ରମିତ କରିପାରେ ସେ ସମ୍ପର୍କରେ ସୂଚନା, ଯଦି ଓଡ଼ିଶାର ସ୍ଥିତି ନିଶ୍ଚୟ ଭଲ ରହିଛି, କିନ୍ତୁ ଆକୁ ଆମେ ଏଭଳି ଭାବରେ ନେବା ନାହିଁ ଯେ ସାଧାରଣ ଲୋକଟିଏ ଭାବିବ ଯେ ଓଡ଼ିଶାରେ ସେ ସ୍ଥିତି ଭଲ ଅଛି, ତେଣୁ ମୁଁ ଯାଇ ଯେମିତି ସାଧାରଣ ସମୟରେ ବୁଲୁଥିଲି ସେଭଳି ବୁଲିବି।
ଦେଖନ୍ତୁ, ଗୋଟେ କଣ୍ଟ୍ରାଡିକ୍ସନ ବି ରହୁଛି। ଆମେ ରାତିରେ କର୍ଫ୍ୟୁ କରୁଛନ୍ତି, ଦିନରେ ଖୋଲା କରିଦଉଛନ୍ତି, କିଛି ମାନେ ନାହିଁ ଆର କିଛି। ଏଇ ସବୁ ପର୍ବପର୍ବାଣୀ ସମୟରେ ଆହୁରି ଟିକେ control with flexibility apply କରିବା ଦରକାର। ଷ୍ଟପ୍ ଆଣ୍ଡ ଷ୍ଟାର୍ଟ, ଯେତେବେଳେ ଗହଳି ହଉଛି ବନ୍ଦ କରନ୍ତୁ। ଆଉ ତା ପାଇଁ ପୋଲିସ, ଲୋକାଲ ଆଡମିନିଷ୍ଟ୍ରେସନ କେବଳ କରିପାରିବେ। ଆଗରୁ ଯଦି କିଛି ସଚେତନତା ଦରକାର, ତାହେଲେ ସବୁ ମିଡିଆ ହଉ, ସିଭିଲ ସୋସାଇଟି ଅର୍ଗାନାଇଜେସନ ହଉ, ସରକାର ହୁଅନ୍ତୁ, ପୋଲିସ ହୁଅନ୍ତୁ, ସମସ୍ତଙ୍କର ସମର୍ଥନ ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ରାଉଳ ଏବଂ ଶୈଳେନ୍ଦ୍ର ଆଚାର୍ଯ୍ୟ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଛୁ, ଗୋଟିଏ ପୁରୀର ଏବଂ ଆଉ ଗୋଟିଏ ମୀନାକ୍ଷୀ ମନ୍ଦିର ନିକଟରେ ଦେଖିଲେ, ଏବଂ ଯେକୌଣସି ମନ୍ଦିର ହେଉ ବା ଯେଉଁଠି ଜନଗହଳିର ସମ୍ଭାବନା ରହୁଛି, ସେଭଳି ଯଦି ଜନଗହଳି ରହୁଛି, ନିହାତି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହେଉଛି। ସାଂଘାତିକ ସ୍ଥିତି ଆଡ଼କୁ ଏହା ଆମକୁ ଇଙ୍ଗିତ କରୁଛି କି? ସେଇ ପ୍ରଶ୍ନଟି ସମସ୍ତଙ୍କ ମନକୁ ନିଶ୍ଚୟ ଆନ୍ଦୋଳିତ କରୁଛି। ତେଣୁ ସେଠି ଲୋକେ ସତର୍କ ହେବା, ଲୋକେ ସଚେତନ ହେବା ସହିତ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି।